ହୋର୍ଡିଂ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ କିଛି ହୁଏନି। ଏ ରଙ୍ଗ ରହିଲେ ଲକ୍ଷ୍ମୀଙ୍କ ନାଁକୁ ବିରୋଧ କରିକି ଆପଣ ମୁଖ୍ୟମନ୍ତ୍ରୀ ବସ୍ କରିବାର ଗୋଟେ ତାତ୍ପର୍ଯ୍ୟ କ'ଣ, ଏଥିରୁ କିଛି ବୁଝି ହେଉନି। ଲକ୍ଷ୍ମୀ ଆମର ଆରାଧ୍ୟା ଦେବୀ, ଅସୁବିଧା ନଥିଲା। ସେ ନାଁକୁ ବଦଳେଇବା ଏବଂ ରଙ୍ଗ ବଦଳେଇବା, ରଙ୍ଗ ବଦଳେଇ ଦେଲେ କ'ଣ ରାଜ୍ୟର ରଙ୍ଗ ବଦଳିଯିବ? ଆପଣ ତ ସୁଭଦ୍ରା ମାଙ୍କ ନାଁକୁ ଫେର ରଖୁଛନ୍ତି ଯୋଜନା କରିକି। ସୁଭଦ୍ରା ନାଁକୁ ରଖୁଛନ୍ତି ଯେତେବେଳେ ନାଁରେ, ଲକ୍ଷ୍ମୀ ନାଁରେ ଅସୁବିଧା କ'ଣ? ଲକ୍ଷ୍ମୀ ବସ୍ରେ ଲୋକ ଯାତାୟାତ କରୁଥିଲେ, ଲକ୍ଷ୍ମୀ ଆମର ଆରାଧ୍ୟା ଦେବୀ, ଅସୁବିଧା ନଥିଲା। ସେ ନାଁକୁ ବଦଳେଇବା ଏବଂ ରଙ୍ଗ ବଦଳେଇବା, ରଙ୍ଗ ବଦଳେଇ ଦେଲେ କ'ଣ ରାଜ୍ୟର ରଙ୍ଗ ବଦଳିଯିବ? ନୋ, କେବେ ନୁହେଁ। ରଙ୍ଗ ବଦଳେଇବେ ଆପଣ, ପଇସା ଗୁଡ଼ାକ ଯେଉଁ ପଇସା ଭଲ ପଇସା ଲୋକଙ୍କ କାମରେ ଲାଗିଥାନ୍ତା, କୌଣସି ହସ୍ପିଟାଲ ଡେଭଲପମେଣ୍ଟରେ ଲାଗିଥାନ୍ତା, ବସ୍ର ଯେଉଁ କାର୍ଯ୍ୟକ୍ରମ, ବସ୍ର କିଛି କିଛି ଥାଏ ଅସୁବିଧା, ସେଗୁଡ଼ିକ ରିପେୟାର ହେଇଥାନ୍ତା, ଭଲ ହେଇଥାନ୍ତା, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥାନ୍ତା, ସେ ପଇସା ଲାଗିଥାନ୍ତା। କିନ୍ତୁ ତାକୁ ଆମେ ପୁଣି ସେଇ ଗେରୁଆ ରଙ୍ଗ ହେବ, ବିଜେପିର ରଙ୍ଗ ହେବ, ୟାର କିଛି ଇଏ ଦୁର୍ବଳ ମାନସିକତା ଛଡ଼ା ଆଉ କିଛି ନୁହେଁ। ଏସବୁ ଜିନିଷ ଠିକ୍ ନୁହେଁ। ଲୋକଙ୍କ ପାଇଁ ଯେଉଁ କଥା ଭଲ ହେବ, ଲୋକଙ୍କ ପାଇଁ ଯେଉଁ ରାସ୍ତାର ରଙ୍ଗ ଆମେ କ'ଣ ଏବେ କାଢ଼ିକି ତାକୁ କରିଦେବା, ଧଳା କରିଦେବା, ଗେରୁଆ କରିଦେଇପାରିବା? ସେ ହେବ ନାହିଁ। ହେବ କେବଳ ଗୋଟିଏ କଥା, ଆମେ ସରକାର ଆସିଲେ ଏସବୁ ମାନସିକତା ଆସିଯାଏ, ଗୋଟେ ପରିବର୍ତ୍ତନ ହେଇଛି, ଗଣତନ୍ତ୍ରର ପରିବର୍ତ୍ତନ ହେଇଛି, ସରକାରର ପରିବର୍ତ୍ତନ ହେଇଛି। କିନ୍ତୁ ସରକାର ପରିବର୍ତ୍ତନ ଭିତରେ ନୂଆ ମୁହଁ ଆସିଛନ୍ତି ସରକାରରେ, ଚିନ୍ତାଧାରା ବଦଳିବ, କେମିତି ଡ୍ରେନ୍ ହେବ, କେମିତି ପାଣି ସମସ୍ୟା ତୁଟିବ, ଲୋକଙ୍କର ମୌଳିକ ସୁବିଧା କେମିତି ପାଇବେ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ, ପୋଲିସ ବାହିନୀ ଯେଉଁମାନେ ଅଛନ୍ତି ଆଇନ ଶୃଙ୍ଖଳା ସେମାନେ ସଜାଡ଼ି ହେବେ, ତାଙ୍କ ପାଇଁ ଉପକରଣ କିପରି ଆହୁରି ଅତ୍ୟାଧୁନିକ ଯୋଗାଇ ହେବ, ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ। ଏସବୁ କାର୍ଯ୍ୟରେ ରଙ୍ଗ ବଦଳିବା, ପଇସା ଖର୍ଚ୍ଚ କରିବା, ଇଏ ତ ତାଙ୍କର ମାନସିକତା। ନିଜର ପ୍ରଚାର ହେବ, ନିଜର ଇଏ ହେବ, ଏସବୁ ବସିକି ମାନେ କରୁଛନ୍ତି, ଯେଉଁଟାକି ପବ୍ଲିକଲି ମୁଁ ଭାବୁଛି ଲୋକଙ୍କର ତ କିଛି ଯାଏସ୍ ନଥାଏ, କିନ୍ତୁ ସେମାନେ ଦୁଃଖ ପ୍ରକାଶ କରନ୍ତି। କାରଣ ସେମାନେ କରୁଥିଲେ ସେଇ ଜିନିଷ, ତାଙ୍କ ପ୍ରଚାର ପ୍ରସାର ପାଇଁ ଗ୍ରୀନ୍ ରଙ୍ଗ ବ୍ୟବହାର କରୁଥିଲେ, ଇଏ ଏବେ ତାକୁ ଗେରୁଆ ରଙ୍ଗ କରିବେ ଏବଂ କରି କିଛି ପଇସା ଶ୍ରାଦ୍ଧ କରିବେ। ଇଏ ହେଉଛି ସର୍ବସ୍ୱ। ସେଠି ଯାହା ଥିଲା ଆମେ ସେ ରଙ୍ଗ ଉପରେ ଆମେ ଦେଇନୁ। ରଙ୍ଗ ହେଉଛି, ସବୁଜ ରଙ୍ଗ ହେଉଛି ଗୋଟେ ଡେଭଲପମେଣ୍ଟର ପ୍ରତୀକ, ଜାତୀୟ ପତାକାରେ ମଧ୍ୟ ସେ ସ୍ଥାନ ପାଇଛି। ଗ୍ରୀନ୍ କରିଛନ୍ତି ସେମାନେ, କରିକି ବିଜେଡ଼ି ଗୋଟେ କ୍ଲେମ୍ କଲା ଯେ ଗ୍ରୀନ୍ ରଙ୍ଗଟା ହିଁ ମୋର। ଏଇଟା ଗୋଟେ କମ୍ପ୍ଲିଟ୍ ବାଜେ ଥଟ୍। ତାଙ୍କର ସବୁ ପାର୍ଟି ସିମ୍ବଲରେ ସମସ୍ତଙ୍କର ଜେଡିୟୁର ଅଛି ଗ୍ରୀନ୍, ଆପଣଙ୍କର ବହୁତ ଜାଗାରେ ଗ୍ରୀନ୍ ରଙ୍ଗ ଅଛି, ବିଜୁ ଜନତା ଦଳର ଯେମିତି ତା ଉପରେ ଶଙ୍ଖ ଚିହ୍ନ ଅଛି, ଗ୍ରୀନ୍ ଅଛି। ସେ ଡେଭଲପମେଣ୍ଟର ଚିହ୍ନ, ସେଟା ବିଜୁ ଜନତା ଦଳର ଚିହ୍ନ ନୁହେଁ। ଗ୍ରୀନ୍ ହେଉଛି ସେଇ ସିମ୍ବଲ। ଗେରୁଆ ଥିଲା ସାଧୁ ସନ୍ଥ ପବିତ୍ର ଚିନ୍ତାଧାରା ଆସିବା ପାଇଁ ତାଙ୍କର ଥିଲା ରଙ୍ଗ, ସାଧୁ ସନ୍ଥ ପିନ୍ଧିବେ। ତାହେଲେ ଆମେ ସମସ୍ତେ ଲୋକ କମ୍ପଲସରି ହେଇଯିବ ଗେରୁଆ ରଙ୍ଗ ପିନ୍ଧିବେ? ନାଇଁ, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ହୋର୍ଡିଂ ତା ଜାଗାରେ ରହିବ। ଆପଣଙ୍କର ସରକାରର ଯେଉଁ ପ୍ରଚାର ପ୍ରସାର ହେବ, ଆପଣ ଦେବେ ଯେ କେଉଁ କେଉଁ ଜିନିଷ ଉପରେ ଆପଣ ଆଲୋକପାତ କରିବାକୁ ଚାହୁଁଛନ୍ତି, କ'ଣ ଦୃଷ୍ଟିଭଙ୍ଗୀ ରହୁଛି, ଆକୁ ଲେଖିବେ। ହୋର୍ଡିଂ ରଙ୍ଗ ବଦଳେଇ ଦେଲେ ସରକାର ବଢ଼ିଯିବ ବା ଲୋକଙ୍କ ପାଖରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଯେମିତି ଲୋକ ଭୋଟ ଦେଇଛନ୍ତି, ବିଶ୍ୱାସ ଭାଜନ ହେବା ପାଇଁ ସେଇଭଳିଆ କାର୍ଯ୍ୟ ହେବା ଦରକାର। ହୋର୍ଡିଂ ବଦଳେଇ ଦେଲେ, ରଙ୍ଗ ବଦଳେଇ ଦେଲେ କିଛି ହୁଏନି। ଏ ରଙ୍ଗ ରହିଲେ ହେଲା।